ମସ୍ତ ଲାଗୁଛି ରେ, ମୁଁ ତ ବିଶ୍ୱାସ କରିପାରୁନି ମୁଁ। ଦେଖନ୍ତୁ, ଆମର ଆଜିର ଆଇଟମଟା ହେଇଗଲା ଚିକେନ ତରକାରୀ, ଭାତ, ସାଲାଡ଼। ତରକାରୀ କେମିତି ହେଇଛି ଆଉ ପୁରା ତାତିଛି ରେ। ମୁଁ ତ ଗୁପଚୁପର ମଜା ସନ୍ଧ୍ୟାବେଳେ ନେଉଛି ବର୍ଷା ପାଗରେ, ମସ୍ତ। ଋତୁ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ବ୍ଲଗ୍ ନେଇକି। ଆଜିର ବ୍ଲଗ୍ରେ କ'ଣ ସବୁ ଅଛି ଆପଣ ତ ନିଶ୍ଚୟ ଦେଖିବା, ମଧ୍ୟ ଜାଣିବେ। ଆଜି ତ ବୁଧବାର ଅଛି, କିଛି ତ ଚିକେନ୍ କରିବା। ଏବେ ତ ସେ ମାର୍କେଟ ଯାଇଛନ୍ତି, ମାର୍କେଟରୁ ଆସିଲା ପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେବି, ଚିକେନ୍ ନେଇକି ଆସିଲେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମ୍ୟାଗି ପାଇଁ ପ୍ରସ୍ତୁତି ହେଉଛି। ପିଆଜ କଟା ଚାଲିଛି, ଆଳୁ କଟା ହେଇଯାଇଛି। ଗାଇସ୍ ଦେଖନ୍ତୁ, ମୁଁ ମ୍ୟାଗି ପାଇଁ ମୋ ସ୍ତ୍ରୀ ପ୍ରସ୍ତୁତ କରୁଛି। ଅଲରେଡ଼ି କଟା ସରିଲାଣି। ଆଖି ପଡ଼ୁଛି, ଦେଖିଲି ତ ଆଖି କେମିତି ପଡ଼ୁଛି। ପିଆଜ କାଟୁଛି ବୋଲି ଆଖି ପଡ଼ୁଛି। ଅନା ଇଆଡ଼େ କେମିତି ଆଖି ପଡ଼ୁଛି ଦେଖନ୍ତୁ ଗାଇସ୍।
ପିଆଜ ପକେଇଦେଲି, ମ୍ୟାଗିଟା ଯେହେତୁ ହେବ। ମ୍ୟାଗି ପାଇଁ ଆମର ପିଆଜଟା ହେଇଗଲାଣି, ଏବେ ଆଳୁ ପକେଇବା। ନା, ଆଳୁଟା ପକେଇବା ବହୁତ ଭଲ ଲାଗେ ଏକରକମ। ଅଳ୍ପ ଟିକେ ପକେଇଦେବା, ଲୁଣ ଟିକେ ପକେଇଦେବା। ଚାଲନ୍ତୁ ଟିକେ ସଲ୍ଟ ପକେଇଦେବା, ଯେହେତୁ ଆମେ କଞ୍ଚା ଲଙ୍କା କାଟିକି ପକେଇଛୁ। ଏବେ ଟିକେ ଗରମ ମସଲା ପକେଇଦେବା। ଫାଇନାଲି ଆମର ତ ଏବେ ଆଳୁ ହେଇଗଲାଣି। ଏବେ ଆମେ ଟିକେ ପାଣି ଦେଇଦେବା।
ଆମ ଋତୁ ଏତେ ଗଧୁଣି କିଏ ଗାଧେଇକି ରୋଷେଇ କରେ, ଆମେ ମାନେ ଅଧୁଆ ମୁହଁରେ ରୋଷେଇ କରି ଏବେ ବ୍ରସ୍ କରୁଛି।
ତମେ ଖାଇବାକୁ ମଜାଉନ। ଅଧୁଆ ମୁହଁରେ ନୁହଁ, ମାନେ ଅଗାଧୁଆ କୁହ, ଅଧୁଆ ମୁହଁ କଣ?
କେତେ ଅଗାଧୁଆ ରୋଷେଇ କରୁଛି।
ଆଉ ତମେ ଖାଇକି ଯିବ ଆଉ, ହେଲେ ଜଲ୍ଦି ଜଲ୍ଦି କରିବାକୁ ପଡୁଛି। ଏବେ ମ୍ୟାଗିଟା ପକେଇଦେବା, ଟିକେ ଟିକେ ଢାଙ୍ଗ କରିଦେବା। ହେଇଗଲାଣି, ଏବେ ମସଲାଟା ଟିକେ ପକେଇଦେବା। ଫାଇନାଲି ମୋର ମ୍ୟାଗି କମ୍ପ୍ଲିଟ୍ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ ମୋର ପଖାଳକୁ ଆଳୁ ଭଜା। ମୋ ରିତୁ କହୁଛି ସକାଳୁ ପଖାଳ ଖାଇବ ନାହିଁ, ତାର ହେଉଛି ମ୍ୟାଗି ଆଉ ମୁଢ଼ି। ମୁଁ କହିଲି ମୋତେ ଟିକେ ପଖାଳ ଭଲ ଲାଗେ, ମୁଁ ପଖାଳ ଖାଇବି। ନା, ମୁଁ ଖାଇବି ମ୍ୟାଗି।
ମସ୍ତ, ଏମିତି କରି ଖାଆନ୍ତୁ, ମସ୍ତ ଲାଗିବ। ତାଙ୍କର ଏଇନା ପଖାଳ ଖିଆ ଷ୍ଟାର୍ଟ। ଭଜା ଭାଜିଥିଲି।
ଗ୍ରୀନ୍ ଚିଲି ବହୁତ ବଢ଼ିଆ।
ଏତେ ଜୋର ହେଉଛି। ଦେଖାଯାଉ, ସେ ମାର୍କେଟ ଯାଇଛନ୍ତି, ଡ୍ୟୁଟି ଯାଇଛନ୍ତି, ତଥାପି ଆସିଲା ତ ଚିକେନ୍ ନେଇକି ଆସିବେ। କ'ଣ ହେଉଛି, ବର୍ଷା ତ ଜୋର ଗାଳୁଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ସେ ଚିକେନ୍ ନେଇକି ଆସିଲେ ଆପଣଙ୍କ ସାଙ୍ଗରେ ମୁଁ କଥା ହେବି। ପାଇଁ ପ୍ରସ୍ତୁତ ଅଲରେଡ଼ି କରିସାରିଛି। ଏଇଟା ହେଉଛି କାଢ଼ୁଛି ଟିକେ। ଆଳୁ ବି ଭାଜିକି ପୁରା ରଖିଦେଇଛି। ଏଥିରେ ସବୁ ମସଲା ମସଲି ଅଛି, ଦେଖନ୍ତୁ। ପିଆଜ, ଅଦା, ରସୁଣ ସବୁ ପୁରା ତାକୁ ଭଲକି ଛେଚି ଦେଇଛି। ଛେଚିକି ତରକାରୀ କଲେ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଛେଚିକି କରୁଛି।
ସେ ଏବେ ଚିକେନ୍ ନେଇକି ଆସିଗଲେ, ଚାଲନ୍ତୁ ତାଙ୍କୁ ଦେଖାଉଛି। ଚିକେନ୍ ନେଇକି ଆଇଲେଣି। ଫାଇନାଲି ଏବେ ସେ ଚିକେନ୍ ନେଇକି ଆସିଗଲେ। ଓଦାପଟା ହେଇକି ପୁରା ରେଡ଼ି କରିଦେଇଛି ଚିକେନ୍। ତେଲ ବି ମୋର ଗରମ ହେଇ ଆସିଲାଣି। ପିଆଜ ଟିକେ ପକେଇଦେବା। ଫାଇନାଲି ମୋ ମସଲା ପୁରା କଷି ହେଇଗଲାଣି। ଏବେ ଚିକେନଟାକୁ ପକେଇବା। ଏବେ ଆମେ ଚିକେନଟାକୁ ପକେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେଇଛି। କଷା ମୋର ରେଡ଼ି ହେଇଯାଇଛି। ତାଙ୍କ ପାଇଁ ଖଣ୍ଡେ ଆଣିଛି। ଲାଗୁଛି କେମିତି କ'ଣ ଲାଗିବ, ଟେଷ୍ଟ କରି ଦେଖିବା।
ତୁ ଖା ଆଗ।
ଭଲ ଲାଗୁଛି। ଦେଖନ୍ତୁ, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ମସ୍ତ ଲାଗୁଛି ରେ। ମୁଁ ତ ବିଶ୍ୱାସ କରିପାରୁନି ମୁଁ ରୋଷେଇ କରୁଛି ବୋଲି। ଦେଖନ୍ତୁ, ଖାଅ, ଟେଷ୍ଟ କେମିତି ଅଛି କୁହ।
ପୁରା ମଟନ୍ ଭଳିଆ ଲାଗୁଛି।
ଆଉ ଆପଣ କ'ଣ କହୁଥିଲ ଭଲ ଲାଗୁନଥିଲା ବୋଲି? ଦେଖନ୍ତୁ, ଆମର ଆଜିର ଆଇଟମଟା ହେଇଗଲା ଚିକେନ ତରକାରୀ, ଭାତ, ସାଲାଡ଼। ମାନେ ଦେଖିଲେ ତ ମୁଁ ରୋଷେଇ କରିଥିଲି। କଷା ତ ପୁରା ଟେଷ୍ଟ ହେଇଗଲା। ଏବେ ଦେଖିବା ତରକାରୀ କେମିତି ହେଇଛି। ଆଉ ପୁରା ତାତିଛି ରେ।
ରିପି କେମିତି ଚିକେନଟା କରିଛି ଦେଖିବା।
କେମିତି ହେଇଛି?
ବହୁତ ବଢ଼ିଆ।
ଆଉ କହୁଥିଲ ଭଲ ହବନି ବୋଲି।
ଚିକେନ ତରକାରୀଟା କେମିତି ହେଇଛି? ଭଲ ହେଇଛି। ରୋଷେଇ କରିଛି କିଏ?
ମୁଁ କରିଛି। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ଏବେ ଗୁପଚୁପ୍ ଖିଆ ଚାଲିଛି। ମୁଁ ତ 2 ଦିନ ହେଲା ମୁଁ ତ ଗୁପଚୁପ୍ର ମଜା ସନ୍ଧ୍ୟାବେଳେ ନେଉଛି ବର୍ଷା ପାଗରେ। ମସ୍ତ। ମନା କରୁଥିଲେ ଖାଇବେନି ବୋଲି, ଲୋଭ ନ ସମ୍ଭାଳି ପାରି ଖାଇ ଦେଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା?
କମେଣ୍ଟରେ ନିଶ୍ଚୟ କହିବେ।
ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର ଯଦି ଚ୍ୟାନେଲରେ ନୂଆ ହେଇଛନ୍ତି ସବସ୍କ୍ରାଇବର କରିବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ରେ ସେଟ୍ କରିଦେବେ। ଆମ ଦୁଇ ଜଣଙ୍କର ଯୋଡ଼ି କେମିତି ଲାଗୁଛି? ମୋ ସ୍ତ୍ରୀ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ତ ପାଗଳ ବେଶ ହେଇଛ, ଦେଖିଲ ଚୁଟି।
ମୁଁ ପୁରା ଦେଶୀ ବୟ।
ଦେଶୀ ବୟ ନା।
ମୁଁ ପୁରା ଦେଶୀ ବୟ। ହଉ, ଆଜିର ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ, ଏଇଠି ଏଣ୍ଡ କରୁଛୁ। ଆଜି ପାଇଁ ଏତିକି ରହୁଛୁ। ବାଏ।
ବାଏ।